ହ୍ୟାଲୋ ଏଭ୍ରିୱାନ୍, ସମସ୍ତଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଉତ୍କଳ ଆଇକ୍ୟୁକୁ ସ୍ୱାଗତ। ଆଜି ଆମେ ପଢ଼ିବା ଅଷ୍ଟମ ଶ୍ରେଣୀ ସରଳ ଗଣିତ ବୀଜଗଣିତ ବହିର ପ୍ରଥମ ଅଧ୍ୟାୟ, ଯେଉଁଟା ରହିଛି ଆମର ସେଟ୍ର ଅନୁଶୀଳନୀ 1ର 4, 5 ଓ 6 ନମ୍ବର। ପୂର୍ବ ପାର୍ଟ 1ରେ ଆମେ 1, 2, 3 ନମ୍ବର ପଢ଼ିଥିଲେ। ଆମେ ଏଇ ପାର୍ଟ 2 ଭିଡ଼ିଓରେ 4, 5 ଓ 6 ନମ୍ବର ପଢ଼ିବା। ଭିଡ଼ିଓଟିକୁ ନିହାତି ସମସ୍ତେ ପୁରା ଦେଖନ୍ତୁ। ଯଦି କିଛି ବି ଡାଉଟ୍ ରହୁଛି, ମୋତେ କମେଣ୍ଟରେ ପଚାରି ପାରିବେ। ଅଦରୱାଇଜ୍ ଆମ ଭିଡ଼ିଓ ଡେସ୍କ୍ରିପସନ୍କୁ ଯାଇ ଆମ ଟେଲିଗ୍ରାମ ଚ୍ୟାନେଲ୍ ଉତ୍କଳ ଆଇକ୍ୟୁରେ ଜଏନ୍ କରନ୍ତୁ, ସେଠାରେ ମଧ୍ୟ ନିଜ ଡାଉଟ୍ ପଚାରି ପାରିବେ। ଡେଲି ଆମର କ୍ଲାସ୍ 8ର ଭିଡ଼ିଓ 5 PM ଓ 7 PMରେ ଆସୁଛି। ତେଣୁ ଚ୍ୟାନେଲଟିକୁ ନିହାତି ସବସ୍କ୍ରାଇବ୍ କରିଦିଅନ୍ତୁ, ଦେଲେ ସବୁ 8 କ୍ଲାସ୍ର ଭିଡ଼ିଓ ପାଇପାରିବେ ଓ ଭଲସେ ପଢ଼ନ୍ତୁ ଆଉ ବୁଝନ୍ତୁ। ବର୍ତ୍ତମାନ ଆମେ ଯିବା 4 ନମ୍ବର କ୍ୱେଶ୍ଚନକୁ। 4 ନମ୍ବର କ୍ୱେଶ୍ଚନଟି କ'ଣ ଅଛି ଦେଖିବା। ସେ ଦେଲା ଯେ ନିମ୍ନଲିଖିତ ସେଟ୍ମାନଙ୍କୁ ଏକ ସୂତ୍ର ପଦ୍ଧତିରେ ଲେଖ। ଏଇଟା ସବୁ କ'ଣ ଦେଇଛି? ତାଲିକା ପଦ୍ଧତିରେ ଦେଇଛି। ସେ ଆମକୁ କ'ଣ କରିବାର ଅଛି? ସେ ତାଲିକା ପଦ୍ଧତିରେ ଦେଲା, ତାକୁ ଆମେ କ'ଣ କରିବା? ସୂତ୍ର ପଦ୍ଧତିକୁ ଲେଖିବା। କେମିତି ସୂତ୍ର ପଦ୍ଧତିରେ ଲେଖିବା ଦେଖିବା। ଯେ ବିଷୟ ଭିତ୍ତିକ ବିଷୟର ଆଲୋଚନା ଗୁଡ଼ିକ ଦେଖିନାହାନ୍ତି ଭିଡ଼ିଓ, ସେମାନେ ଯାଇକି ଦେଖନ୍ତୁ, ସେଠାରେ ମଧ୍ୟ ବୁଝିପାରିବେ ବିଷୟରେ କ'ଣ ଅଛି, କେମିତି କ'ଣ ତାଲିକା ପଦ୍ଧତିକୁ ସୂତ୍ର ପଦ୍ଧତି କରାଯାଇଥିଲା, ସୂତ୍ର ପଦ୍ଧତିକୁ କେମିତି ତାଲିକା ପଦ୍ଧତି କରାଯାଇଥିଲା, ସେଠାରେ ମଧ୍ୟ କରାଯାଇଛି। ବର୍ତ୍ତମାନ ଆମେ ଯିବା I ନମ୍ବରରେ। I number କ୍ୱେଶ୍ଚନଟି କ'ଣ ଅଛି ଦେଖିବା। I number କ୍ୱେଶ୍ଚନଟି ଅଛି 1 3 5 7 9 11। ତା ବର୍ତ୍ତମାନ ଲେଖିବା। ଆଇ ଆଗେ ପ୍ରଥମେ ତାଲିକା ପଦ୍ଧତିରେ କ'ଣ ଅଛି ଲେଖିବା, ତାପରେ ସୂତ୍ର ପଦ୍ଧତିକୁ ଲେଖିବା। 1 3 5 7 9 11। ଏଗୁଡ଼ିକ ସବୁ କ'ଣ? ୟାଙ୍କ ଭିତରେ କ'ଣ ରିଲେସନ୍ ଅଛି? ସବୁଗୁଡ଼ିକ ହେଉଛି ଗୋଟେ ଗୋଟେ ଯୁଗ୍ମ ସଂଖ୍ୟା, ଅଯୁଗ୍ମ ସଂଖ୍ୟା, ସରି, ଯୁଗ୍ମ ନୁହେଁ, ଅଯୁଗ୍ମ ସଂଖ୍ୟା। 1 ହେଉଛି ଗୋଟେ ଅଯୁଗ୍ମ, 3 ଗୋଟେ ଅଯୁଗ୍ମ, 5 ଗୋଟେ ଅଯୁଗ୍ମ, 7 ଗୋଟେ ଅଯୁଗ୍ମ, 9 ଗୋଟେ ଅଯୁଗ୍ମ, 11 ଗୋଟେ ଅଯୁଗ୍ମ। ତେଣୁ ୟାକୁ ବର୍ତ୍ତମାନ ଆମେ ସୂତ୍ର ପଦ୍ଧତିରେ କ'ଣ ଲେଖିବା? ଏକ୍ସ, ତାପରେ କ'ଣ ଚିହ୍ନ ବସିବ? ସଚ୍ that. ଗାର ଦେଇପାରିବା କି ବିନ୍ଦୁ ଦେଇପାରିବା, ଆମେ ଯେଉଁଟା ପାରିବା ଦେଇପାରିବା, ଗାର ବି ଦେଇପାରିବା, ବିନ୍ଦୁ ବି ଦେଇପାରିବା। ଏକ୍ସ ବାଇ ଏକ୍ସ ଏକ କ'ଣ? ଏହା ଗୋଟେ କ'ଣ, କେଉଁ ସଂଖ୍ୟା? ଅଯୁଗ୍ମ ସଂଖ୍ୟା। ତେଣୁ ଆମେ ଲେଖିବା ଏକ୍ସ ବାଇ ଏକ୍ସ ଏକ ଅଯୁଗ୍ମ ସଂଖ୍ୟା। ସବୁ ତ ଅଯୁଗ୍ମ ନୁହେଁ, ମାନେ ଇଏ ତ 11 କତ ରହିଲା, ଅଯୁଗ୍ମ, ସବୁ ଅଯୁଗ୍ମ ସଂଖ୍ୟା ଲେଖିନେ ତ ବହୁତ ହେଇଯିବ। ତେଣୁ ସେମିତି କେତେ ପର୍ଯ୍ୟନ୍ତ କେତେ ଯାଏଁ ଅଛି, ତେଣୁ ସେଟାକୁ ବି ଲେଖିବାକୁ ପଡ଼ିବ। ଏକ୍ସ ଲେସ୍ ଦେନ୍ 12, ମାନେ ଏକ୍ସ 12 ଠାରୁ ସାନ। ତେଣୁ କ'ଣ ହେବ? ଏକ୍ସ ବାଇ ଏକ୍ସ ଗୋଟେ ଅଯୁଗ୍ମ ସଂଖ୍ୟା ହେବ, ତାର ଏକ୍ସ 12 ଠାରୁ ସାନ ହେବ। ନେକ୍ସଟ ଆମେ ଯିବା ସେକେଣ୍ଡ ବିଟ୍କୁ। ସେକେଣ୍ଡ ବିଟ୍ କ'ଣ ଅଛି ଦେଖିବା। ଯଦି କିଏ ଏଇଟା ନ ପଢ଼ିପାରୁଥିବ, ମୁଁ ଆଉ ଥରେ କ୍ଲିୟର ଲେଖିଦେଉଛି, ଏକ୍ସ ଲେସ୍ ଦେନ୍ 12। ନେକ୍ସଟ ଯିବା ସେକେଣ୍ଡ ବିଟ୍। ସେକେଣ୍ଡ ବିଟ୍ କ'ଣ ଦେଇଛି ଦେଖିବା। A E I O U. A ଦେଇଛି, ଇ ଦେଇଛି, I ଦେଇଛି, ଓ ଦେଇଛି, you. ଏଗୁଡ଼ିକୁ ଦେଖିବା ତାଙ୍କ ଭିତରେ ରିଲେସନ୍ କ'ଣ ଅଛି, ତାଙ୍କ ଭିତରେ କ'ଣ କ'ଣ ସମ୍ବନ୍ଧ, ଏ ଇ I O ଭିତରେ କ'ଣ କିଛି ସମ୍ବନ୍ଧ ଅଛି କି? ହଁ, ସମ୍ବନ୍ଧ ଅଛି। ଏହା କ'ଣ? ଇଂରାଜୀ ବର୍ଣ୍ଣମାଳାର ଗୋଟେ ଭାୱେଲ, ଯାହାକୁ ଆମେ ଭାୱେଲ କହୁଛୁ, ଯାହାକୁ ଓଡ଼ିଆରେ ଆମେ କହିପାରିବା ଇଂରାଜୀ ବର୍ଣ୍ଣମାଳାର ଗୋଟେ ସ୍ୱରବର୍ଣ୍ଣ। ତେଣୁ ଆମେ ଲେଖିପାରିବା ସୂତ୍ର ପଦ୍ଧତିରେ ଏକ୍ସ ସଚ୍ that X ଏକ ଇଂରାଜୀ ବର୍ଣ୍ଣମାଳାର ସ୍ୱର ବର୍ଣ୍ଣ। ବୁଝିଲ? ଯାହାର ବି ଯଦି କିଛି ବି ଡାଉଟ୍ ରହିଯାଉଛି, ପ୍ରଥମେ ଆଗେ ଭିଡ଼ିଓଟି ପୁରା ଦେଖ, ବୁଝିବାକୁ ଚେଷ୍ଟା କର। ନ ବୁଝିପାରିଲେ ମୋତେ କମେଣ୍ଟ କରି ମଧ୍ୟ ପଚାରି ପାରିବ। ନେକ୍ସଟ ଯିବା ଆମେ ଥାର୍ଡ଼ ବିଟ୍କୁ। ଥାର୍ଡ଼ ବିଟ୍ରେ କ'ଣ କୁହାହେଇଛି? -2 -1 0 1 2। କ'ଣ ଅଛି? -2 ଅଛି, -1 ଅଛି, 0 ଅଛି, 1 2 ଅଛି। ପ୍ରଥମେ ଆଗେ ତାକୁ ଲେଖିଦେବା। -2 -1 0 1 2। ଏଗୁଡ଼ା ସବୁ କ'ଣ? ଏଗୁଡ଼ିକ ସବୁ ହେଉଛି କ'ଣ? ପୂର୍ଣ୍ଣ ସଂଖ୍ୟା, ବା ଯାହାକୁ ଆମେ ଜେଡ୍ ସେଟ୍ କହିଥାଉ। ଜେଡ୍ କ'ଣ? ପୂର୍ଣ୍ଣ ସଂଖ୍ୟାର ସେଟ୍। ସେମିତି ତାହେଲେ ଲେଖିପାରିବା ଆମେ ଏକ୍ସ କୁଟିଳ ବନ୍ଧନୀ ଆରମ୍ଭ କରିବା, ତାପରେ ଏକ୍ସ ସଚ୍ that ମାନେ ଏକ୍ସ ମଝିରେ ଗାର ଦେଇ ଏକ୍ସ ଲେଖିବା। ଏକ୍ସ ସଚ୍ that X ଏକ କ'ଣ, ଜେଡ୍ କ'ଣ ପୂର୍ଣ୍ଣ ସଂଖ୍ୟା। ପୂର୍ଣ୍ଣ ସଂଖ୍ୟା ମାନେ କ'ଣ? ସେତେ ଧନାତ୍ମକ ବି ରହିବ, ଋଣାତ୍ମକ ରହିବ, କିନ୍ତୁ ସବୁ ପୂର୍ଣ୍ଣ ଆକାରରେ ଥିବ। ଯେମିତି 2, 1, 0, -2, -1, ସେଟା -1/2 ହେଇପାରିବ, କାରଣ ସେଟା ଅଧା ଖଣ୍ଡିଆ। ତେଣୁ ଏଠି ପୂର୍ଣ୍ଣ ସଂଖ୍ୟା ଅର୍ଥ ମାନେ କିସ? ପୁରା ଗୋଟେ ହୋଲ୍ ନମ୍ବର ରହୁଥିବ। ତେଣୁ ଏକ୍ସ ସଚ୍ that X ଏକ ପୂର୍ଣ୍ଣ ସଂଖ୍ୟା, ତାହା କେତେରୁ କେତେ ଅଛି? -2ରୁ 2 ଯାଏଁ ଅଛି। ତେଣୁ ଆମେ ଲେଖିପାରିବା ନା -3 ଲେସ୍ ଦେନ୍ ଏକ୍ସ, -3ରୁ ବଡ଼, ଲେସ୍ ଦେନ୍ ଏକ୍ସ 3ରୁ ସାନ। ତେଣୁ -3 ଆଉ 3 ମଝିରେ ରହୁଛି। କିଏ କିଏ ରହୁଛି? -2 ରହିବ, -1 ରହିବ, 0 ରହିବ, 1 ରହିବ, 2 ରହିବ। ତେଣୁ ଆନ୍ସର କ'ଣ ହେବ? ଏକ୍ସ ସଚ୍ that X ଏକ ପୂର୍ଣ୍ଣ ସଂଖ୍ୟା, କମା ଦେଇ ଲେଖିବା -3 less than x less than 3। ଏଇଟା ହେଉଛି ଆମର ୟାର ଆନ୍ସର। ନେକ୍ସଟ ଯିବା ଆଇଭି ବିଟ୍। ଆଇଭି ବିଟ୍ କ'ଣ ଅଛି? 2, 3, 5, 7, 11, 13। ଏଗୁଡ଼ିକ ମଧ୍ୟରେ କ'ଣ ସମ୍ବନ୍ଧ ଅଛି ପ୍ରଥମେ ଦେଖିବା। 2 ଗୋଟେ ହେଉଛି କ'ଣ? ଯୁଗ୍ମ ହେଇଯାଉଛି। 3 କ'ଣ ହେଉଛି? ଅଯୁଗ୍ମ। ତେଣୁ ଯୁଗ୍ମ ଅଯୁଗ୍ମର ଏଥିରେ ସମ୍ପର୍କ ନାହିଁ। ତେଣୁ ଏଟା ଆଉ କ'ଣ ହେଇପାରେ ଦେଖିବା। 2 ଗୋଟେ ହେଉଛି କ'ଣ? ମୌଳିକ ସଂଖ୍ୟା। 3 ଗୋଟେ ମୌଳିକ ସଂଖ୍ୟା, 5 ଗୋଟେ ମୌଳିକ ସଂଖ୍ୟା, ତେଣୁ ଏଟା ସାଟିସ୍ଫାଏ ହେଲା। 7 ଗୋଟେ ମୌଳିକ ସଂଖ୍ୟା, 11 ଗୋଟେ ମୌଳିକ ସଂଖ୍ୟା, 13 ବି ଗୋଟେ ମୌଳିକ ସଂଖ୍ୟା। ତେଣୁ ଆମେ ଲେଖିପାରିବା ଏକ୍ସ ସଚ୍ that X, କୁଟିଳ ବନ୍ଧନୀ ଆରମ୍ଭ କରି ଆମେ ଲେଖିବା ଏକ୍ସ ସଚ୍ that X ଏକ କ'ଣ, କେଉଁ ସଂଖ୍ୟା ଆମେ ପାଇଛୁ? ଏକ ମୌଳିକ ସଂଖ୍ୟା। ଏକ୍ସଟା କେତେ ଅଛି? କମା ଦେଇ ଲେଖିବା ଏକ୍ସ କେତେରୁ ସାନ? ମୌଳିକ ସଂଖ୍ୟା କେତେ, କୋଉଠୁ ଆରମ୍ଭ? 2ରୁ ଆରମ୍ଭ, ଶେଷ କେତେର? ଏଠି 13 ଦେଇଛି। ତେଣୁ ଆମେ ଲେଖିପାରିବା 13 ପର ନମ୍ବର ପର୍ଯ୍ୟନ୍ତ ଲେଖିବା ଏକ୍ସ ଲେସ୍ ଦେନ୍ 14। ଯଦି ଏଠି ଆମେ ଇକ୍ୱାଲ୍ ଟୁ ଦେବା, ତାହେଲେ ଆମେ ଏଠି 13କୁ ଲେଖିପାରିବା। ବୁଝିପାରିଲ ନା ନାଇଁ? କୁଟିଳ ବନ୍ଧନୀ ଯେମିତି ଆରମ୍ଭ କରିଥିବ ସେମିତି ନିହାତି ଏଣ୍ଡ କରିବ, ନହେଲେ ପୁରା 0 ପାଇବ। ନେକ୍ସଟ ଯିବା ଆମେ ଭି ବିଟ୍। ଭି ବିଟ୍ରେ କ'ଣ ଅଛି ଦେଖିବା। 2, 4, 6, 8, 10। ତେଣୁ ଭି ବିଟ୍ରେ କ'ଣ ଅଛି ଆଗେ ଲେଖିଦେବା ତାଲିକା ପଦ୍ଧତିରେ 2, 4, 6, 8, 10। ଏଇ 2, 4, 6, 8, 10 ଭିତରେ ରିଲେସନ୍ କ'ଣ? ଏଟା ଗୋଟେ ଯୁଗ୍ମ ସଂଖ୍ୟା ପ୍ରଥମେ ଦେଖିବା। ହଁ, ଇଏ ବି ଯୁଗ୍ମ, ଇଏ ବି ଯୁଗ୍ମ, ଇଏ ବି ଯୁଗ୍ମ, ସବୁଗୁଡ଼ିକ ଯୁଗ୍ମ ସଂଖ୍ୟା। ତେଣୁ ଯୁଗ୍ମ ସଂଖ୍ୟା ବାଟେ ବି ଲେଖିପାରିବା। ଅଦରୱାଇଜ ଆମେ ଲେଖିପାରିବା 2ରେ 1 ମଲ୍ଟିପ୍ଲାଏ କଲେ 2, 2ରେ 2 ମଲ୍ଟିପ୍ଲାଏ କଲେ 4, 2ରେ 3 ମଲ୍ଟିପ୍ଲାଏ କଲେ 6, 2ରେ 4 ମଲ୍ଟିପ୍ଲାଏ କଲେ 8, 2ରେ 5 ମଲ୍ଟିପ୍ଲାଏ କଲେ 10। ମାନେ କ'ଣ ହେଲା? 2 ଇଣ୍ଟୁ 1 ସମାନ 2, 2 ଇଣ୍ଟୁ 2 ସମାନ 4, 2 ଇଣ୍ଟୁ 3 ସମାନ 6, 2 ଇଣ୍ଟୁ 4 ସମାନ 8, 2 ଇଣ୍ଟୁ 5 ସମାନ 10। ତେଣୁ ଏଥିରେ କ'ଣ ହେଇଛି? 2ରେ ସବୁ କ'ଣ ମଲ୍ଟିପ୍ଲାଏ କରାଯାଇଛି। ତେଣୁ 2 ଇଣ୍ଟୁ ସବୁ ଭ୍ୟାଲୁ ମଲ୍ଟିପ୍ଲାଏ 1, 2, 3, 4, 5 କରାଯାଇଛି। ତେଣୁ ଆମେ ଲେଖିପାରିବା 2 ଇଣ୍ଟୁ ଏନ୍, ଯାହାକୁ ଆମେ ଲେଖିପାରିବା 2n। ତେଣୁ ଆମେ ସୂତ୍ର ପଦ୍ଧତିରେ ଏଠି ଲେଖିପାରିବା, ଆନ୍ସର ଦେଇ ଲେଖିବା କୁଟିଳ ବନ୍ଧନୀ ଆରମ୍ଭ କରିକି x such that x equal to କ'ଣ ହେବ? 2n, ମାନେ xଟା ହେବ 2n ଏବଂ n କ'ଣ ହେବ? ବିଲଙ୍ଗସ୍ ଟୁ କୋଉ ସେଟ୍? ଜେଡ୍ ସେଟ୍ ହେଲେ କ'ଣ ହେବ? -1 ଆସିଯିବ, -2 ଆସିଯିବ, ମାଇନସ୍ରେ ଆସିଯିବ। ଏନ୍ ଷ୍ଟାର ସେଟ୍ ହେଲେ କ'ଣ ଆସିବ? 0 ଆସିଯିବ। କିନ୍ତୁ ଏଠି 0 ଆସିଲେ 2 0 0 ଆସିବ, କିନ୍ତୁ 0 ନାହିଁ। ତେଣୁ ଏଟା କ'ଣ କେଉଁ ସେଟ୍ ଯିବ? ଏଟା ଏନ୍ ସେଟ୍, ମାନେ ଗଣ ସଂଖ୍ୟା ମାନଙ୍କର ସେଟ୍। ତେଣୁ ଆମେ ଲେଖିପାରିବା n belongs to N। N କେତେ ଯାଏଁ ଯାଇଛି? ଏନ୍ଟା କେତେ ଯାଏଁ ଯାଇଛି? ସେ ଆମକୁ କ'ଣ ଦେଇଛି? 2, 4, 6, 8, 10 ପରେ ଡଟ୍ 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 ଯାଇଛି। ତେଣୁ କେତେ ଯାଏଁ ଯାଇଛି? ତେଣୁ ଏଠି ସରି, ଏଠି ମୁଁ ଛାଡ଼ି ଯାଇଛି ଡଟ୍ ଡଟ୍। ତେଣୁ ଏଠି ଲେଖିଦେବା, ଡଟ୍ ଡଟ୍ ଚିହ୍ନ ଦେଇଦେବା। ତେଣୁ ଏହାର କୌଣସି ଏଣ୍ଡିଂ ନାହିଁ। 10 ପରେ 12 ହେଇପାରିବ, 14 ହେଇପାରିବ ସେଟା। ତେଣୁ ଗଣ ସଂଖ୍ୟା ଭିତରେ ସବୁ ଯିବ। ତେଣୁ dot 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 ହେଇକି ରହିବ। ତେଣୁ ଆମେ ଲେଖିପାରିବା x such that x equal to 2n ଏବଂ n belongs to N। ତା n belongs to N ମାନେ ଏଠି ଏନ୍ ର ଭ୍ୟାଲୁ ବି 8 ହେଲେ 2 8 ଯେ 16। ଏଠି ତା ଯେତେ ହେଲେ ବି ଏନ୍ ର ଭ୍ୟାଲୁ ଯେତେ ଆମେ ପକେଇ ପାରିବା, ସେ ଅନୁସାରେ ଆମର ତାର ଆନ୍ସର ହେଇ ଚାଲିବ। ନେକ୍ସଟ ଯିବା ଭିଆଇ ବିଟ୍। ଭିଆଇ ବିଟ୍ କ'ଣ ଅଛି?
3, 6, 9, 12, 15। ୟାଙ୍କ ଭିତରେ ରିଲେସନ୍ କ'ଣ? 3 1 3, 3 2 6, 3 3 9, 3 4 12, 3 5 15। ଏମିତି ଏଠି 2n ହେଇଥିଲା, ଏଠି କ'ଣ ହେଉଛି? 3n ହେଉଛି। ତେଣୁ ଆମେ ଲେଖିପାରିବା, ପ୍ରଥମେ ଆଗେ ତାଲିକା ପଦ୍ଧତିରେ ଲେଖିବା, 3, 6, 9, 12, 15। ତାକୁ ଆମେ ଲେଖିପାରିବା ନା ଆନ୍ସରରେ x such that x equal to 3n ଏବଂ n less than equal to 5। And ଆଉ ଗୋଟେ ଜିନିଷ ଏଠି ଆମକୁ ଲେଖିବାକୁ ପଡ଼ିବ, ସରି, ଆଉ ଗୋଟେ ମୁଁ ଆଉ ଥରେ ଲେଖିଦେଉଛି। ଆଉ ଗୋଟେ ଜିନିଷ ଲେଖିବାକୁ, n belongs to N, ମାନେ n ଗଣସଂଖ୍ୟା ମାନଙ୍କ ସେଟ୍ ଭିତରେ ରହିବ ଏବଂ n less than equal to 5 ହେବ। ଯେହେତୁ x is to x 1 3n, ମାନେ 3 ଇଣ୍ଟୁ n ଆରମ୍ଭ କେଉଁଥିରେ? n ସେଟ୍ଟା ଗଣସଂଖ୍ୟା ସେଟ୍ କେତେରୁ ଆରମ୍ଭ ହୁଏ? 1ରୁ। ତେଣୁ 3 ଇଣ୍ଟୁ 1 ସମାନ 3 ଆସିବ, 3 ଇଣ୍ଟୁ 2 ସମାନ 6 ଆସିବ, 3 ଇଣ୍ଟୁ 3 ସମାନ 9 ଆସିବ, 3 ଇଣ୍ଟୁ 4 ସମାନ 12 ଆସିବ, 3 ଇଣ୍ଟୁ 5 ସମାନ 15 ଆସିବ। ତେଣୁ n equal to 5, ତେଣୁ n equal to କେତେ ଯାଏଁ ଯିବ? 5 ଯାଏଁ ଯିବ। ତେଣୁ 3 ଇଣ୍ଟୁ 5 ସମାନ 15 ଆସିବ। ତେଣୁ ଆମେ ଲେଖିପାରିବା x such that x equal to 3n, n belongs to N, n less than equal to 5। Otherwise ଆମେ ତାକୁ ଲେଖିପାରିବା 3n such that n belongs to N, n less than equal to 5। ଏଟାକୁ ମୁଁ ଯେମିତି ଲେଖିଲି, ତମେ ସିଧା ଡାଇରେକ୍ଟ ସେମିତି ଲେଖିପାରିବ। ଏଟା ବି ଗୋଟେ ପ୍ରୋସେସ୍, ଏଟା ବି ଗୋଟେ ପ୍ରୋସେସ୍। ତମକୁ ଯେଉଁଟା ସୁବିଧା ଲାଗିବ ସେଇଟାକୁ ଲେଖ। ମୁଁ ଭାବୁଛି ସମସ୍ତଙ୍କୁ ଏଇଟା ସୁବିଧା ଲାଗିବ, ତେଣୁ ଏଇଟାକୁ ଲେଖିପାରିବ। ନେକ୍ସଟ ଆମେ ଯିବା V2I bit। V2I bit କ'ଣ ଅଛି? 5, 25, 125, 625। ତେଣୁ ଏଥିରେ କ'ଣ ହେଇଛି? ୟାଙ୍କ ରିଲେସନ୍ ଆଗେ ପ୍ରଥମେ ଲେଖିଦେବା ସେଟ୍ଟାକୁ ଆଗେ। V3Iରେ, V2I, sorry, V2I, 5, 25, 125, 625। ପ୍ରଥମେ ରିଲେସନ୍ ଆଗେ ଦେଖିବା। 5 କ'ଣ ଅଛି, 25 କ'ଣ ଅଛି, 125 କ'ଣ ଅଛି, 625 କ'ଣ ଅଛି। 5ର ଟୁ the power 1 ସମାନ କେତେ? 5 ହେଉଛି ନା? 5ର ଟୁ the power 2 ମାନେ 5 ଇଣ୍ଟୁ 5 ସମାନ 5 25 ହେଉଛି ନା? 5 ଇଣ୍ଟୁ 5, 5 ଇଣ୍ଟୁ 3 ସମାନ 5 ଇଣ୍ଟୁ 5 ଇଣ୍ଟୁ 5 ସମାନ 125 ହେଉଛି ନା? 5 ଟୁ the power 4 ମାନେ 5 into 5 into 5 into 5 ସମାନ 1 2 6, 625 ହେଉଛି ନା? ତେଣୁ କ'ଣ ହେଉଛି? 5 ଟୁ the power ଏଠି କ'ଣ ଆସିଛି? 1 ଆସିଛି, 2 ଆସିଛି, 3 ଅଛି। ତେଣୁ କନଷ୍ଟାଣ୍ଟ କିଏ ଅଛି? 5 ଅଛି। ତେଣୁ କନଷ୍ଟାଣ୍ଟ ଯିଏ ଅଛି ତାକୁ ଲେଖିଦେବା 5 ଟୁ the power କିଏ କିଏ ଚେଞ୍ଜ ହେଇଛି? ଏନ୍, ମାନେ 1, ଏନ୍ ଭ୍ୟାଲୁ 1 ହେଇଛି, କେତେବେଳେ 2 ହେଇଛି, 3 ହେଇଛି, ଏ 4 ହେଇଛି। ତେଣୁ ୟାକୁ ଆମେ ଲେଖିପାରିବା, କୁଟିଳ ବନ୍ଧନୀ ଷ୍ଟାର୍ଟ କରି ଆମେ ଆନ୍ସର ଲେଖିବା, x such that x equal to 5 to the power n, ମାନେ x ଟା କ'ଣ ହେବ? 5 to the power n ହେବ। N ଟା କୋଉଥିରୁ ଆରମ୍ଭ ହେଇଛି? 1ରୁ ଆରମ୍ଭ ହେଇଛି। ତେଣୁ n belongs to କୋଉ ସେଟ୍ ହେବ? ଗଣସଂଖ୍ୟା ସେଟ୍। ତେଣୁ n belongs to capital N set. ଏବଂ n କେତେ ଯାଏଁ ଯାଇଛି? N କେତେ ଯାଏଁ ଯାଇଛି? 4 ଯାଏଁ ଯାଇଛି। ତେଣୁ ଆମେ ଲେଖିପାରିବା n less than equal to 4। ବୁଝିପାରିଲ ନା ନାହିଁ? ପ୍ରଥମେ ଆଗେ ତାଙ୍କ ଭିତରେ ରିଲେସନ୍ ଫାଇଣ୍ଡ କରିବା। 5, 1 25, 125, 625 ରିଲେସନ୍ କ'ଣ ପାଇଲେ? ଯିଏ କନଷ୍ଟାଣ୍ଟ ଆସିବ ତାକୁ ଲେଖିଦେବା କନଷ୍ଟାଣ୍ଟ। ତାପରେ କିଏ ଚେଞ୍ଜ ହେଇଛି, ତେଣୁ ସେଇଟାକୁ ଆମେ ଭ୍ୟାଲୁ ନେଇଗଲେ n, 5 to the power n। ଏନ୍ଟା କେତେରୁ ଆରମ୍ଭ ହେଇଛି? ତେଣୁ ପ୍ରଥମେ ଆମେ ପାଇଗଲେ କାହାକୁ ଲେଖିବା। ତାପରେ ଏନ୍ଟା କେତେରୁ ଆରମ୍ଭ ହେଇଛି? 1ରୁ ଆରମ୍ଭ ହେଇଛି, ସରିଛି କେତେ? 4ରେ। ତେଣୁ ଏଇଟା କେଉଁ ସେଟ୍ ଭିତରେ ଆସୁଛି? ଏଇଟା ଗଣସଂଖ୍ୟା ସେଟ୍। ତେଣୁ ଗଣସଂଖ୍ୟା ମାନଙ୍କର ସେଟ୍ କିଏ? ଏନ୍ ସେଟ୍। ତେଣୁ 5 n small n belongs to capital N ଲେଖିବା। ଏବଂ କେତେ ଯାଏଁ ଯାଇଛି? ସ୍ମଲ୍ ଏନ୍ଟା less than equal to 4, ମାନେ 4 ପର୍ଯ୍ୟନ୍ତ ଯାଇଛି। 5 ଟୁ the 4 ସମାନ 625। ବୁଝିପାରିଲ ନା ନାହିଁ? ଯାହାର ଯଦି କିଛି ବି ଡାଉଟ୍ ରହିଯାଉଛି, ମୋତେ କମେଣ୍ଟ କରି ପଚାରିପାରିବ। ନେକ୍ସଟ ଯିବା ଆମେ V third I bit। V third I bit କ'ଣ ଅଛି ଦେଖିବା। ଏଇଟା ବହୁତ ସହଜ ଅଛି। A B C dot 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 Z, ମାନେ ଇଏ ଆମର ଇଂରାଜୀ ଯେଉଁ ଆଲଫାବେଟ୍ ରହିଛି, ବର୍ଣ୍ଣମାଳା ରହିଛି, ତାର ପ୍ରତ୍ୟେକ ଅକ୍ଷର ଏରୁ ଆରମ୍ଭ ହୋଇ ଜେଡ୍ ଯାଏଁ ଅଛି। ତେଣୁ ଆମେ ଲେଖିପାରିବା ଆନ୍ସରରେ, ଏଇଟା ପୁରା ଇଜି, କିଛି ଭାବିବା ନାହିଁ, ଡାଇରେକ୍ଟ ଲେଖିବା ଏକ୍ସ ସଚ୍ that X ଇଂରାଜୀ ବର୍ଣ୍ଣମାଳାର ଏକ ଅକ୍ଷର। ପୁରା ସରିଲା, ଗୋଟେ ଲାଇନରେ ଆନ୍ସର ଶେଷ।
X such that X ଇଂରାଜୀ ବର୍ଣ୍ଣମାଳାର ଗୋଟେ ଅକ୍ଷର। ଯାହାର ବି କିଛି ଡାଉଟ୍ ରହୁଛି, ନିହାତି କମେଣ୍ଟ କରି ଡାଉଟ୍ କ୍ଲିୟର ହେବା ପାଇଁ ଚେଷ୍ଟା କର। ବୁଝିଲେ ପରୀକ୍ଷାରେ ଏଭଳିଆ ଯାହା ବି କ୍ୱେଶ୍ଚନ୍ ପଡ଼ିଲେ ତୁମେ ଲେଖିପାରିବ। ନେକ୍ସଟ ଯିବା 4 number IX bit, last IX bit ରହିଲା। IX ବିଟ୍ଟା କ'ଣ ଅଛି ଦେଖିବା। 2 4 8 16 32। ଆଗେ ପ୍ରଥମେ relation dot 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 ଦେଇଦେଇଛି, ତେଣୁ ୟାର ଶେଷ ନାହିଁ। ତେଣୁ ଆଙ୍କ ଭିତରେ ରିଲେସନ୍ କ'ଣ ଦେଖିବା। 2 ଟୁ the power 1 ସମାନ 2, 4 ଅଛି କ'ଣ 2 ଟୁ the power 2 ସମାନ 4, 8 ହେଉଛି କ'ଣ 2 ଟୁ the power 3, 16 ହେଉଛି କ'ଣ 2 ଟୁ the power 4, 32 କ'ଣ 2 ଟୁ the power 5। ତେଣୁ ଏଥିରେ କନଷ୍ଟାଣ୍ଟ କିଏ ଅଛି? 2। ତେଣୁ 2କୁ ଆଗେ ଲେଖିଦେବା। ଚେଞ୍ଜ ହେଇଛି କିଏ? 5 4 3 2 1। ଏଇଟା କେଉଁ ଜାଗାରେ ଚେଞ୍ଜ ହେଇଛି? ଟୁ the power. ତେଣୁ 2 ଟୁ the power ଏନ୍ଟାକୁ ଆମେ ଲେଖିବା। ତେଣୁ ଆଗେ ଲେଖିଦେବା ତାଲିକା ପଦ୍ଧତିରେ କ'ଣ ଅଛି? 2 4 8 16 32, ସରି 32 ଡଟ୍ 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 ହେଲା। ବର୍ତ୍ତମାନ ଆମେ ଲେଖିବା x such that x equal to କେତେ? 2 to the power n। N ହେଇଛି ଏଠି ପାଇଲୁ 2 to the power n। N ଟା କୋଉଠୁ ଆରମ୍ଭ ହେଇଛି? 1 ରୁ ଆରମ୍ଭ ହେଇଛି। ତେଣୁ ଏଟା କୋଉ ସେଟ୍ ଯିବ? N set ଭିତରେ ରହିବ। ତେଣୁ ଆମେ ଲେଖିବା n belongs to n set। ଯଦି ଏଠି 2 to the power 0 ଥାନ୍ତା, ଏଠି ଆମେ କ'ଣ ଲେଖିଥାନ୍ତେ? N star set ଲେଖିଥାନ୍ତେ। 2 to the power -1 ଥାନ୍ତା, କ'ଣ ଲେଖିଥାନ୍ତେ? ତା ଆମେ ଲେଖିଥାନ୍ତେ Z set ଲେଖିଥାନ୍ତେ। ତେଣୁ ଏଠି କ'ଣ ଅଛି? N belongs to n। ୟା ପରେ ଆମେ ଯେମିତି ଲେଖୁଥିଲେ n less than equal to ଲେଖାଯିବ କି ନା? କାରଣ ଏଥିରେ ଏଣ୍ଡିଂ ନାହିଁ। 32 ପରେ 64 ହେବ ୟା ପରେ, ତେଣୁ କୌଣସି ଏଣ୍ଡିଂ ନାହିଁ। ତେଣୁ ଆମେ ଡାଇରେକ୍ଟ ଏତିକି ଲେଖିଦେଲେ ସବୁ ବୁଝେଇଯିବ। 2 4 8 16 32 64 ଯାହା ବି ଲେଖିନି ଏତିକି କଥା ଆମେ ବୁଝେଇଦେବ ପୁରା ସେ ଆନ୍ସରଟାକୁ। ବୁଝିପାରିଲ ନା ନାହିଁ? ପ୍ରଥମେ ତା ରିଲେସନ୍ ଦେଖିବ, ରିଲେସନ୍ କେଉଁ ସେଟ୍ ଭିତରେ ଯାଉଛି ଦେଖିବ, ତାପରେ ତା କେତେ ପର୍ଯ୍ୟନ୍ତ ଯାଇଛି। ଯଦି ଏଠି 32 ପରେ କମା 32 ପରେ ଏଠି ସରିଯାଇଥାନ୍ତା, ଡଟ୍ ଡଟ୍ ନଥାନ୍ତା, ତାହେଲେ ଆମେ ଲେଖିଥାନ୍ତେ n less than equal to କେତେ ଯାଏଁ ଯାଇଛି? 5 ଯାଏଁ ଯାଇଛି ଲେଖିଥାନ୍ତେ। କିନ୍ତୁ ସେ ଆମେ 32 ପରେ ଡଟ୍ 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 ଲେଖିଛି, ମାନେ ଅସଂଖ୍ୟ ପର୍ଯ୍ୟନ୍ତ ଅଛି। ତେଣୁ ଆମେ ଲେଖିବା x such that x equal to 2 to the power n, n belongs to capital N। ସରିଗଲା। ତାପରେ ଆଉ କିଛି ଲେଖିବା ଦରକାର ନାହିଁ। ଏତିକି କହିଲେ ପୁରା 2 4 8 16 32 ଯାହା ବି ରହିବ ତାକୁ ବୁଝେଇବ। ବୁଝିପାରିଲ ନା ନାହିଁ? ଯାହାର ବି ଯଦି ଟିକେ ବି ଡାଉଟ୍ ହେଉଛି, ଭିଡ଼ିଓକୁ ପଜ୍ କର ଭଲସେ, ଆଉଥରେ ପୁଣି ବ୍ୟାକ୍ ଯାଇକି ଭିଡ଼ିଓକୁ ପୁରା ଦେଖ, ଦେଲେ ସେ ଭିଡ଼ିଓଟାକୁ ପୁରା ବୁଝିପାରିବ। ସେ ଧୀରେ ଏଗୁଡ଼ାକୁ ଯଦି ବେସିକ୍ ଫଣ୍ଡାମେଣ୍ଟାଲ ବୁଝିବ, 9 କ୍ଲାସ୍ରେ ଯେଉଁ ସେଟ୍ ଥିଓରି ଅଛି ସେଗୁଡ଼ାକୁ ଅଧିକ ଭଲସେ କରିପାରିବ, ବା +2ରେ ଯାହା ବି ରହିବ ଭଲ କରିପାରିବ, ଭଲ ଶିଖିପାରିବ। ଏଇଟା ହେଉଛି ବେସିକ୍ ଫଣ୍ଡାମେଣ୍ଟାଲ, ୟାକୁ ନ ଶିଖିଲେ ଭବିଷ୍ୟତରେ ଅସୁବିଧାରେ ପଡ଼ିବ। ତେଣୁ ଆଗେ ଭଲସେ ଏଟାକୁ ଶିଖ, ଧୀରେ ଧୀରେ ବୁଝିବା ପାଇଁ ଚେଷ୍ଟା କର। ନେକ୍ସଟ ଯିବା 5 ନମ୍ବର। 5 ନମ୍ବର କ'ଣ କହିଛି ଦେଖିବା। ନିମ୍ନଲିଖିତ ଶବ୍ଦମାନଙ୍କ ବ୍ୟବହୃତ ଅକ୍ଷରମାନଙ୍କୁ ସେଟ୍ ଲେଖ। ଯେଉଁ ଶବ୍ଦ ରହିଛି ସେମାନଙ୍କୁ ନେଇ ଯେଉଁ ଅକ୍ଷର ଅଛି ତାଙ୍କ ଭିତରେ ଆମେ ସେଟ୍ ଲେଖିବା। ଆଇରେ କ'ଣ ଦେଲା ସିଏ ଆମକୁ? ମ୍ୟାଥମେଟିକ୍ସ। ମୁଁ ଛାଡ଼ି ଛାଡ଼ି ଲେଖୁଛି କାରଣ ଶବ୍ଦ ଚିହ୍ନିବା। ସେଟ୍ରେ ଲେଖିଲା ବେଳେ ଗୋଟେ ଜିନିଷ ମୁଁ କହିଥିଲି, ବିଷୟ ଯିଏ ପଢ଼ିଛି ସେ ବୁଝିପାରିବ, ନ ପଢ଼ିଛ ମନେ ରଖ। କୌଣସି ଉପାଦାନ, ଏଇଟା ଧରାଯାଉ ଗୋଟେ ଶବ୍ଦରେ ଆମେ ଲେଟର ମାନଙ୍କର ଉପାଦାନ ବା ବର୍ଣ୍ଣର ଉପାଦାନ ଅଛି, ସେ ଉପାଦାନ ଗୁଡ଼ିକ ସେଟ୍ ଲେଖିଲା ବେଳେ ଡବଲ ହେବ ନାହିଁ, ଥରେ ମାତ୍ର ଲେଖାଯିବ। ଯଦି ଏମ୍ 3 ଥର 5 ଥର ଥିବ, ଗୋଟେ ଏମ୍ ଏଠି ଆମେ ଲେଖିବା। ତେଣୁ ପ୍ରଥମେ ଆମେ କାହାକୁ ଲେଖିଲେ? ଏମ୍ ଲେଖିବା। ଏମିତି ଏମ୍ ଲେଖିଦେଲେ କମା ଦେବା, ଦୁଇଟା ଉପାଦାନ ମଝିରେ ସବୁବେଳେ କ'ଣ ରୁହେ? କମା ରୁହେ। ନେକ୍ସଟ ଆମେ ଏ ଲେଖିଲେ, ଏ ଆଉ ଏ ଏମ୍, ଏମ୍ ପ୍ରଥମେ ଲେଖିଲେ, ଏମ୍ ଆଉ ଡବଲ ଅଛି କି? ହଁ ଅଛି, ତାକୁ କାଟିଦେବା। ନେକ୍ସଟ କମା ଦେଇ ଏ ଲେଖିଲେ, ଏ ଡବଲ ଅଛି କି? ହଁ, ତାକୁ କାଟିଦେବା, ତାକୁ ଆଉ ଲେଖାଯିବ ନାହିଁ। ଟି ଅଛି, ଟି ଲେଖିଲେ, ଟି ଡବଲ ଅଛି କି? ହଁ ଅଛି, ତାକୁ କାଟିଦେବା। ତାପରେ କ'ଣ ଅଛି? ଏଚ୍ ଅଛି, ଏଚ୍କୁ ଲେଖିଲେ, କମା ଦେଇ ଏଚ୍ ଡବଲ ଅଛି କି? ନା ନାହିଁ। ଇ ଲେଖିଲେ, ଇ ଡବଲ ଅଛି କି? ନା ନାହିଁ। ତାର ଏମ୍ କାଟିଦେଇ ଅଲରେଡ଼ି କଟିଛି, ଏ କଟିଛି, ଟି କଟିଛି, ଆଉ କିଏ ରହିଲା? ଆଇ ରହିଲା। ଆଇ ଲେଖିବା, I double ଅଛି କି? ନା ନାହିଁ। ତାପରେ ସି ଡବଲ ଅଛି କି? ନା ନାହିଁ। ଏସ୍ ଡବଲ ଅଛି କି? ନା ନାହିଁ। ତେଣୁ କ'ଣ ହେବ? M comma A comma T comma H comma E comma I comma C comma S। ଏତିକି ହେଉଛି ତାର ଅକ୍ଷରମାନଙ୍କର ସେଟ୍। ଏଗୁଡ଼ା କିଛି ନୁହେଁ, ଏଇଟା ନର୍ମାଲ କ୍ୱେଶ୍ଚନ୍, ଏଗୁଡ଼ା ଭେରି ଇମ୍ପୋର୍ଟାଣ୍ଟ ବି ନୁହେଁ। ଖାଲି ଜଷ୍ଟ ପ୍ରାକ୍ଟିସ୍ କର ଆଉ ଶିଖିବା ପାଇଁ ଚେଷ୍ଟା କର। ସେଟ୍ ଲେଖିଲା ବେଳେ ଏଇ ସାଧାରଣ ସୂତ୍ର ମନେ ରଖିବ। କୌଣସି ଆମ ଉପାଦାନ ରିପିଟ୍ ହେବ ନାହିଁ, ଡବଲ ଲେଖାଯିବ ନାହିଁ, ରିପିଟ୍ ହେବ ନାହିଁ, ଉପାଦାନ ମଧ୍ୟରେ କମା ଦେଇ ଲେଖିବ, କମା ଦେଇ ଲେଖାଯିବ। ତେଣୁ ଯିବା ନେକ୍ସଟ ସେକେଣ୍ଡଟାକୁ। ସେକେଣ୍ଡରେ କ'ଣ ଦେଇଛି? ଆରିଥମେଟିକ୍ ଲେଖିବା ବର୍ତ୍ତମାନ। A R I T H M E T I C। ବର୍ତ୍ତମାନ ଏ ଅଛି ଆଗରେ, କିଏ ଆଗରେ ଅଛି? ଏ ଅଛି। ଏ ଡବଲ ଅଛି କି? ନା, ନାହିଁ। ତେଣୁ ଆମେ ଏ ଲେଖିବା। ତାପରେ କ'ଣ ଦେବା? କମା ଦେବା। ତାପରେ କ'ଣ ଲେଖିବା? ଆର୍ ଲେଖିବା। ଆର୍ ଡବଲ ଅଛି କି? ନା, ନାହିଁ। କମା ଦେଇ ଲେଖିବା। ପୁଣି I ଲେଖିବା। I double ଅଛି କି? ଯେଠି ଅଲଗା I ଅଛି କାଟିଦେବା, ଗୋଟେ I ଲେଖିବା, I ହେଇଗଲା। ନେକ୍ସଟ ଟି ଅଛି, ଟି ଲେଖିବା। ଡବଲ ଅଛି କି? ତାକୁ କାଟିଦେବା। ହଁ, ଡବଲ ଅଛି, କାଟିଦେବା, ଟି ରହିଲା। ଏଚ୍ ଡବଲ ଅଛି କି? ନା, ନାହିଁ। ତେଣୁ ଏଚ୍ ଲେଖିବା। ତାପରେ ଏମ୍ ଡବଲ ଅଛି କି? ନା, ନାହିଁ। ତେଣୁ ଖାଲି ଗୋଟେ ଏମ୍ ଲେଖିବା। ତାପରେ ଇ ଡବଲ ଅଛି କି? ନା, ତ ଖାଲି ଗୋଟେ ଇ ଲେଖିବା। ତାପରେ ସି ଡବଲ ଅଛି କି? ନା, ନାହିଁ। ତେଣୁ ଓନ୍ଲି ସି ଲେଖିବା। ତେଣୁ କ'ଣ କ'ଣ ଉପାଦାନ ରହିଲା? A comma R comma I comma T comma H comma M comma E comma C। ବର୍ତ୍ତମାନ ଆମର ସେକେଣ୍ଡ I beet ସରିଗଲା 5 ନମ୍ବର। ନେକ୍ସଟ ଆମେ third I bit, I B bit କରିବା। ଯିଏ ବି ଯଦି କିଛି କରିପାରୁଛ, ଏ ବାବଦରେ ଜାଣିଛ, ମୋତେ କମେଣ୍ଟ କରିକି ମଧ୍ୟ ଆନ୍ସର୍ କହିପାରିବ। ଦେଲେ ତୁମର ବି ପ୍ରାକ୍ଟିସ୍ ହେବ ଆଉ ଭିଡ଼ିଓରେ ଠିକ୍ ଅଛି ନା ଭୁଲ ଅଛି ତୁମେ ବି କହିପାରିବ। ନେକ୍ସଟ ଶବ୍ଦ ଆମେ ଲେଖିବା ପ୍ରୋଗ୍ରାମ। ପ୍ରୋଗ୍ରାମ ବନ୍ଧନୀ ଆଗରେ ଲେଖିଦେବା, କୁଟିଳ ବନ୍ଧନୀ ଦେବା। ସେଟ୍ ସବୁବେଳେ କୁଟିଳ ବନ୍ଧନୀ ମଧ୍ୟରେ ଲେଖାଯାଏ, ତେଣୁ ନିହାତି ସବୁବେଳେ କୁଟିଳ ବନ୍ଧନୀ ଦେଇକି ଲେଖିବ। ସେଟ୍ ଭିତରେ ପ୍ରଥମେ କିଏ ଅଛି? ପି ଅଛି। ପି ଆମେ ଲେଖିଦେଲେ, କମା ଆର୍। ଆର୍ ଡବଲ ଅଛି କି? ପି ଡବଲ ନାହିଁ। ଆର୍ ଡବଲ ଅଛି କି? ହଁ ଅଛି, ତାକୁ କାଟିଦେବା। ନେକ୍ସଟ କିଏ? ଓ ଲେଖିବା। ନେକ୍ସଟ କ'ଣ ଅଛି? ଜି ଲେଖିବା। ଏଗୁଡ଼ା ସବୁ ଡବଲ ନାହିଁ, ତେଣୁ ଜି ଲେଖିଲେ। ନେକ୍ସଟ ଏ ଅଛି, ଏ ଲେଖିବା। ଆର୍ ଅଲରେଡ଼ି କାଟି ଦିଆଯାଇଛି, ତେଣୁ ଆର୍ କୁ ଲେଖିବା ଆବଶ୍ୟକ ନାହିଁ। ନେକ୍ସଟ କିଏ ଅଛି? ଏମ୍ ଅଛି। ଏମ୍ ଡବଲ ଅଛି କି? ହଁ ଅଛି। ଯିଏ ଡବଲ ଅଛି ତାକୁ କାଟିଦିଅ, ଖାଲି ଗୋଟେ ଏମ୍ ଲେଖିବା। ଦୁଇଟା ଏମ୍ରୁ ଗୋଟେ ଏମ୍ ଲେଖିବା। ନେକ୍ସଟ ଇ ଡବଲ ଅଛି କି? ନା, ନାହିଁ। ତେଣୁ ଗୋଟେ ଇ ଅଛି। ତେଣୁ P comma R comma O comma G comma A comma M comma E ଭିତରେ ଆମେ କୁଟିଳ ବନ୍ଧନୀ ଭିତରେ ତାକୁ ଲେଖିଲେ। ତେଣୁ ଉପାଦାନ ପ୍ରୋଗ୍ରାମର କିଏ କିଏ? P comma R comma O comma G comma A comma M comma E। Next ଯିବା ଆଇଭି ବିଟ୍। ଆଇଭି ବିଟ୍ କ'ଣ ଅଛି? Committee. C O M M I T T E E। ସମସ୍ତଙ୍କୁ 10 ସେକେଣ୍ଡ ଦେଲି। ଯିଏ ଆନ୍ସର୍ ଜାଣିଛ ମୋତେ କମେଣ୍ଟ କରି ଲେଖିପାରିବ। ମୁଁ କରିବା ଭିତରେ ତୁମେ ଆନ୍ସର୍ କୁହ, କମେଣ୍ଟ କର, ମୁଁ ଦେଖିବି। କମିଟି ଆନ୍ସର୍ ଯିଏ କମେଣ୍ଟ କରିବା କଥା କମେଣ୍ଟ କରି ଚାଲ। ପ୍ରଥମେ କିଏ ଅଛି? ବର୍ତ୍ତମାନ ଆନ୍ସର୍ କରିବା। ପ୍ରଥମେ କିଏ ଅଛି? ସି ଅଛି। ସି ଡବଲ ଅଛି କି? ନା, ନାହିଁ। ତେଣୁ ଆମେ ଗୋଟେ ସି ଲେଖିବା, କମା ଓ ଲେଖିବା। ଓ ଡବଲ ଅଛି କି? ନା, ନାହିଁ। ଆଉ କିଏ ଶବ୍ଦ ରହିଲା? ଏମ୍। ଏମ୍ ଏମ୍ ଅଛି। ଏମ୍ ଡବଲ ଅଛି କି? ଗୋଟେ ଏମ୍ ଲେଖିଦେଲେ, ଆଉ ଯେତିକି ଡବଲ ଥିବ ତାକୁ କାଟିଦେବା। ନେକ୍ସଟ ଲେଖିବା I. I double ଅଛି କି? ନା, ନାହିଁ। ତେଣୁ ଗୋଟେ I ସରିଗଲା। ନେକ୍ସଟ ଟି ଲେଖିବା। ଟି ଡବଲ ଅଛି କି? ଯେଟା ଡବଲ ଅଛି ତାକୁ କାଟିଦେବା, ଓନ୍ଲି ଗୋଟେ ଟି ଲେଖିବା। ତାପରେ ଇ ଲେଖିବା। ଇ ଡବଲ ଅଛି କି? ହଁ। ତେଣୁ ଗୋଟେ ଇ ଲେଖିବା, ଆଉ ଗୋଟେ ଇ ଲେଖିବା ନାହିଁ। ତେଣୁ କମିଟିର ଅକ୍ଷରମାନଙ୍କ ସେଟ୍ ସବୁ କ'ଣ ହେଉଛି? C comma O comma M comma I comma T comma E। ବର୍ତ୍ତମାନ ଆମର 5 ନମ୍ବର ଆଇଭି ବିଟ୍ ସରିଗଲା। ଏଇ ପାର୍ଟରେ ଆମେ 4 ନମ୍ବର ପୁରା ଆଇରୁ I X ପର୍ଯ୍ୟନ୍ତ ପଢ଼ିଲେ, 5ର ଆଇରୁ ଆଇଭି ପର୍ଯ୍ୟନ୍ତ ପଢ଼ିଲେ। ନେକ୍ସଟ ଆମେ ଏଇ ପାର୍ଟରେ 6 ନମ୍ବର ପର୍ଯ୍ୟନ୍ତ ପଢ଼ିବା। ନେକ୍ସଟ ପାର୍ଟରେ ଅଦର ନମ୍ବର ଗୁଡ଼ିକ ପଢ଼ିବା। ଯଦି ଯାହାର କିଛି ବି ଡାଉଟ୍ ଯାଉଥିବ, ମୋତେ କମେଣ୍ଟ କରି ପଚାରି ପାରିବ। ସେ ଦେଲା କ'ଣ 6 ନମ୍ବରରେ? ଯଦି A set equal to 1 2 3 4 5 6, B equal to 2 4 6 8 ହୁଏ, ତେବେ A union B, A intersection B କୁ ତାଲିକା ପ୍ରଣାଳୀରେ ଲେଖ। ଆମକୁ ସେ କହିଛି ତାଲିକା ପ୍ରଣାଳୀରେ ଲେଖିବାକୁ କହିଛି। ଆମେ ଅଲରେଡ଼ି କେମିତି A union B, A intersection B କଢ଼ାଯାଏ, ମୁଁ ତୁମକୁ ଅଲରେଡ଼ି ବିଷୟ ଭିତ୍ତିକ ଆଲୋଚନା ଭିଡ଼ିଓରେ ପଢ଼େଇଛି।
ଯେଉଁମାନେ ନ ଦେଖିଛ, ଆମ ପ୍ଲେଲିଷ୍ଟକୁ ଯାଇ ଭିଡ଼ିଓ ଦେଖ, ସେଇଟା ବୁଝି ଆସ, ଦେଲେ ଏଠି ଇଜିଲି କରିପାରିବ। ଯିଏ ନ ବୁଝିଛ ବି ଏଇଠି ମଧ୍ୟ ଡାଇରେକ୍ଟ ବୁଝିପାରିବ। ତେଣୁ ବର୍ତ୍ତମାନ ଆମେ ଭିଡ଼ିଓକୁ ପୁରା ଦେଖ। ଏ ସେଟ୍ର ଉପାଦାନକୁ ଆଗେ ଲେଖିଦେବା, 1, 2, 3, 4, 5, 6। ନେକ୍ସଟ ଆଉ ଗୋଟେ କେଉଁ ସେଟ୍ ଦେଇଛି? ବି ସେଟ୍, 2, 4, 6, 8। ନେକ୍ସଟ ପ୍ରଥମେ ସେ ଆମକୁ କ'ଣ ମାଗିଛି? A union B. A union B, A union ବିର ଅର୍ଥ କ'ଣ? ଏ ଦୁଇଟା ସେଟ୍ ଧରାଯାଉ, ଏଇଟା ଗୋଟେ ସେଟ୍, ଏଟା ଗୋଟେ ସେଟ୍। ଏ ଦୁଇଟା ସେଟ୍ର ସବୁ ଉପାଦାନକୁ ଆମେ ଲେଖିବା। ଏଇ ସେଟ୍ର ଯାହା ଉପାଦାନ ଅଛି, ଏ ସେଟ୍ର ଉପାଦାନ ଅଛି, ସବୁ ଲେଖିବା, କୌଣସିଟିକୁ ଆମେ ରିପିଟ୍ କରିବା ନାହିଁ। ଯେମିତିକା ଏଠି ଏ ସେଟ୍ରେ 2 ଅଛି, ଏ ସେଟ୍ରେ 2 ଅଛି, ତେଣୁ ଏଥିରୁ ଆମେ ଗୋଟେ 2କୁ ଲେଖିବା, ଦୁଇଟା 2କୁ ଲେଖିବା ଆବଶ୍ୟକ ନାହିଁ। ତେଣୁ ଆମେ ଲେଖିବା ଏଠି ଆଇ ଲେଖିବା। ଆଇ ପରେ ନେକ୍ସଟ ଏଠି କ'ଣ ଅଛି? 2, ଏ ସରି, ଆଇ ସରି କହୁଛି, ଆଇ ନୁହେଁ, 1 ଅଛି। 1 ପରେ ନେକ୍ସଟ ଏଠି କ'ଣ ଅଛି? 2 ଅଛି। ଏଠି 2 ଅଛି ନା, ତେଣୁ 2କୁ ଆଉ ଲେଖିବା ଆବଶ୍ୟକ ନାହିଁ। ନେକ୍ସଟ କିଏ ଅଛି? 3 ଅଛି। ଏଠି 3 ଅଛି କି ନା ନାହିଁ। ଏଠି 4 ଅଛି, ତେଣୁ ଏଠି ଆଉ ନେକ୍ସଟ 4 ଅଛି, ତାକୁ ବି ଲେଖିବା ଆବଶ୍ୟକ ନାହିଁ। ତେଣୁ ଆମେ କମା ଦେଇ 4 ଲେଖିବା। ନେକ୍ସଟ କ'ଣ ଅଛି ଏଠି? 5 ଅଛି। ନେକ୍ସଟ କ'ଣ ଅଛି? 6 ଅଛି। ତେଣୁ ଏଠି ଆଉ ଏଠି ବି 6 ଅଛି, ତେଣୁ ଏ 6କୁ ଆଉ ଲେଖିବା ଆବଶ୍ୟକ ନାହିଁ। ନେକ୍ସଟ ଏ ସେଟ୍ଟି ସରିଗଲା। ଏଇ ସେଟ୍ର ଆଉ କ'ଣ ବାକି ରହିଲା? ଓନ୍ଲି 8 ବାକି ରହିଲା। ତାକୁ ବି ଲେଖିବା, କାରଣ ଏଠି ଏ ୟୁନିୟନ ବି ଦିଆହେଇଛି, ତେଣୁ ଏ ଓ ବିର ସମସ୍ତ ଉପାଦାନ ରହୁଥିବ। ଏଠି ଯଦି ଆମେ କହିବା ଏ ୟୁନିୟନ ଭିତରେ ବି ଉପାଦାନ ସବୁ ଅଛି କି? ହଁ ଅଛି। କିଏ କିଏ ରହିଛି? 2 ଅଛି, 4 ଅଛି, 6 ଅଛି, 6 ଅଛି, 8 ଅଛି। ଏର ଉପାଦାନ ଅଛି ନା ସମସ୍ତ? 1, 2, 3, 4, 5, 6 ଅଛି। ତେଣୁ ଏ ୟୁନିୟନ ବି ମାନେ ଏ ଓ ବିର ସମସ୍ତ ଉପାଦାନ ଲେଖିବା, କିନ୍ତୁ କୌଣସି ଉପାଦାନକୁ ଆମେ ରିପିଟ୍ ଲେଖିବା ନାହିଁ। ବର୍ତ୍ତମାନ ଆମେ ଯିବା A intersection B. A intersection B ଅର୍ଥ କ'ଣ? ଆମକୁ ଦେଇଛି ଏ ୟୁନିୟନ ବି, ଆମେ କ'ଣ ବୁଝିଲେ? ସମସ୍ତ ଉପାଦାନ। ଏ ଇଣ୍ଟରସେକ୍ସନ ବି ର ଅର୍ଥ କ'ଣ? ଏ ଇଣ୍ଟରସେକ୍ସନ ବି ର ଅର୍ଥ ହେଉଛି ଦୁଇଟା ସେଟ୍ ଭିତରେ ସମାନ ଥିବା ଉପାଦାନ, ମାନେ ଉଭୟ ସେଟ୍ରେ ଯେଉଁ ଉପାଦାନ ରହିଛି ସେଇ ଉପାଦାନକୁ ଲେଖିବା। ଉଭୟ ସେଟ୍ରେ କେଉଁ ଉପାଦାନ ରହିଛି? କିଏ କିଏ ଅଛି? 1, 2, 3, 4, 5, 6 ଏଠି ଅଛି, ଏଠି 2, 4, 6, 8 ଅଛି। ଦୁଇଟା ସେଟ୍ ଭିତରେ ସମାନ ଉଭୟ ସେଟ୍ରେ କେଉଁ ଉପାଦାନ ରହିଛି? ଗୋଟେ 2 ରହିଛି, ଏଠି ବି ରହିଛି, ଏଠି ବି ରହିଛି। ଆଉ ଗୋଟେ କିଏ ରହିଛି? 4 ରହିଛି, ଏଠି ବି ରହିଛି, ଏଠି ବି ରହିଛି। ଆଉ ଗୋଟେ କିଏ ରହିଛି? 6 ରହିଛି। ତେଣୁ ଆମେ ଲେଖିବା ଏ ଇଣ୍ଟରସେକ୍ସନ ବି ସମାନ 2, 4, 6, ମାନେ ଉଭୟ ଦୁଇଟା ସେଟ୍ରେ ଯେଉଁ ଉପାଦାନ ରହିଥିବ ତାକୁ ଆମେ ଲେଖିବା। ଅତଏବ ଆନ୍ସରରେ ଯଦି ମାଗିବ ଏ ୟୁନିୟନ ବି ର ସମାନ 1, 2, 3, 4, 5, 6, 7, 8, A intersection B ହେଉଛି 2, 4, 6 ହେଉଛି ଆମର ଆନ୍ସର। ଖାତାରେ ଏଗୁଡ଼ାକୁ ନୋଟ୍ କରି ଲେଖିନିଅ। ଯାହାର ଯଦି କିଛି ବି ଡାଉଟ୍ ରହିବ, ମୋତେ କମେଣ୍ଟ କରି ପଚାରିପାରିବ। ଭିଡ଼ିଓଟି ଯଦି ସମସ୍ତଙ୍କୁ ଭଲ ଲାଗେ, ତାହେଲେ ଭିଡ଼ିଓକୁ ନିହାତି ଲାଇକ୍ କର, ଚ୍ୟାନେଲକୁ ସାଙ୍ଗମାନଙ୍କୁ ସେୟାର କର, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହ ଘଣ୍ଟି ବଟନ୍ ଦବାଇ ଅଲ୍ ନୋଟିଫିକେସନ୍ ଅନ୍ କରିଦିଅନ୍ତୁ।